ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଆଦର୍ଶ ବିଦ୍ୟାଳୟର ଗଣିତ ଶିକ୍ଷକ ପ୍ରକାଶ ଭୋଇ ସାଲାଇନ ଲଗାଇ ସ୍କୁଲରେ ପହଞ୍ଚିଥିଲେ, ଯାହାକୁ ନେଇ ଏକ ଅଭାବନୀୟ ପରିସ୍ଥିତି ଦେଖାଦେଇଥିଲା। ଘଟଣା ଅନୁସାରେ ଗଣିତ ଶିକ୍ଷକଙ୍କ ଅଜାଙ୍କ ଦେହାନ୍ତ ହୋଇଥିଲା। ସେଥିପାଇଁ ହ୍ୱାଟ୍ସଆପ୍ ମାଧ୍ୟମରେ ଶିକ୍ଷକ ପ୍ରିନ୍ସିପାଲଙ୍କୁ ଛୁଟି ମାଗିଥିଲେ।
ସାର୍, ଗତକାଲି ସକାଳେ ମୋର ଅଜା ଖରାପ ହେଇଗଲେ। ଖରାପ ହେଇଗଲା ପରେ ମୋର ଅଜା ମୋର ବହୁତ ପ୍ରିୟ ଥିଲେ। ସେ ବି ମୋତେ ବହୁତ ସ୍ନେହ ଶ୍ରଦ୍ଧା କରୁଥିଲେ, ଯାହାଦ୍ୱାରା କି ମୋତେ ବହୁତ ମାନସିକ ହିସାବରେ ବହୁତ ଖରାପ ଚାପ ପଡ଼ିଲା। ତାପରେ ମୁଁ ମ୍ୟାଡ଼ାମକୁ ଫୋନ୍ କରିଥିଲି। ତାପରେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆପ୍ଲିକେସନ୍ ଲେଖିଲି CL ଲାଗି, କିନ୍ତୁ ମ୍ୟାଡ଼ାମ୍ ମନା କରିଦେଲେ ଆଉ ଜଲ୍ଦି DPC ଅଫିସ୍କେ ପହଞ୍ଚିବାର୍ ଲାଗି କହିଲେ। ସେ କହିଲେ, ମୁଇଁ ବି DPC office ଯାଉଛେ ଆର୍ ଆପଣ ବି ଆସୁନ୍, ଆଉ ସେନେ ଭେରିଫିକେସନ୍ କାମ ହେବା, ଆଉ ଜଲ୍ଦି ଯେତେ ଜଲ୍ଦି ପାରବେ ଏତେ ଜଲ୍ଦି ଆସନ୍ତୁ।
ସ୍କୁଲରେ ପରୀକ୍ଷା କାମ ଥିବାରୁ ପ୍ରିନ୍ସିପାଲ ଡିଇଓ ଅଫିସକୁ ଆସ, ନହେଲେ ଅନ୍ୟ ଶିକ୍ଷକଙ୍କୁ ପଠାଇବେ ବୋଲି କହିଥିଲେ। ଶିକ୍ଷକ କାମ ସାରି ସ୍କୁଲରେ ପହଞ୍ଚିଥିଲେ। ଏହାପରେ ସ୍କୁଲ କାମରେ ପ୍ରିନ୍ସିପାଲଙ୍କ ସହିତ ବଲାଙ୍ଗୀର ଡିଇଓ କାର୍ଯ୍ୟାଳୟକୁ ଯାଇଥିଲେ।
ଓ ଭଇଁସା ଓଏଭିରେ ନା କ'ଣ? ଭଇଁସା ଓଏଭି ବେଲେ, ଆଚ୍ଛା, ଜଣେ ଆମର CRCC କହୁଥିଲେ ସମ୍ ଟିଚର୍ସ କ'ଣ ସେୟାର ଥିଲେ ଆଉ କାଣା ସେଟା ସେ ମ୍ୟାଡ଼ାମଙ୍କର କାଣା କାଣା ଗୋଟେ ହେଇଥିଲା ବୋଲିକିରି। ମୁଇଁ ତ ସେ ବାବଦରେ ନି ଜାନବାର୍ ତେଲ୍। ତ ସାର୍, ଦେଖୁନ୍, ଆମେ ତ ସର୍ଭିସ୍ କରୁଛୁ, ସେବା ଏକା ଦେମୁ। ବିଭିନ୍ନ କଥାରେ ଅଛି ଯେ ଛାଡ଼ ନିଜ କାର୍ଯ୍ୟ କର ରାଜକାର୍ଯ୍ୟ ବୋଲି ଅଛି ଯେ ସାର୍, ତଥାପି ବି ହ୍ୟୁମାନିଟି ବୋଲି ଗୋଟେ ଅଛି, ମାନବିକତା ବୋଲି ଅଛି। ଯଦି ବି କୌଣସି ପ୍ରକାରେ ସେ ଆମର କୌଣସି କର୍ମଚାରୀ ସେ ଯଦି ଅସୁବିଧାରେ ଥାଇକରି ସେ ଆପ୍ଲାଏ କରିଥିଲେ ଆଉ ସେ ଉଚ୍ଚ ପଦାଧିକାରୀ ଅଧିକାରୀ ଯଦି ତାକୁ ଅଗ୍ରାହ୍ୟ କରିଛନ୍ତି, ଦେଇଥିବେ, ମାନେ ମଞ୍ଜୁର କରିନଥିବେ, ତ ସେଟା ତ ଆମେ ତଦାରଖ କରିବୁ ସାର୍। ଯଦି ଏଇ ପ୍ରକାର ଘଟଣା ଘଟିଥିବ ଆଉ ଯିଏ ଦୋଷୀ ହେଇଥିବ ଏଥିରେ, ଟିଚର ହଉ କିମ୍ବା ସେ ପ୍ରିନ୍ସିପାଲ ହଉ କିମ୍ବା HM ହଉ, ସେ ଆମେ ତଦନ୍ତ ପରେ, ଇନକ୍ୱାରି ପରେ ଦୋଷୀକୁ ଆମେ ନିଶ୍ଚୟ ଯେମିତି ଦେଖିବ ଦେଖାଯିବ ସେ ତାର କେତେ ଅଛି ଟିମ୍ ସାର୍, ତାକୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ସାର୍।
ସେଠାରେ ସେ ଅସୁସ୍ଥତା ଅନୁଭବ କରିବା କହିଥିଲେ। ପ୍ରିନ୍ସିପାଲ ତାଙ୍କୁ ଚିକିତ୍ସା ହେବା ପାଇଁ କହିଥିଲେ ଏବଂ ସେ ଆସିଥିଲେ। ଶୁକ୍ରବାର ସକାଳୁ ସେ ସାଲାଇନ ଲଗାଇ ସ୍କୁଲରେ ପହଞ୍ଚିଥିଲେ, ଯାହାକୁ ନେଇ ଏ ଅଭାବନୀୟ ପରିସ୍ଥିତି ଦେଖାଦେଇଥିଲା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।